Hi friend, welcome to Rashmi Career Academy. ଆଜି ଆମେ ଆଟମିକ୍ ଷ୍ଟ୍ରକ୍ଚରର ଗୋଟେ ପାର୍ଟଟେ ପଢ଼ିବା। ସେଇଟା ହେଉଛି କ'ଣ ନା ଅଫବାଉ ପ୍ରିନ୍ସିପଲ୍। ଅଫବାଉ ପ୍ରିନ୍ସିପଲ୍ ପଢ଼ିବା। ଅଫବାଉ ପ୍ରିନ୍ସିପଲ୍ କ'ଣ ନା ଅଫବାଉ ହେଉଛି ଗୋଟେ ଜର୍ମାନ ୱାର୍ଡ଼। ଅଫବାଉ କେଉଁ ସାଇଣ୍ଟିଷ୍ଟଙ୍କ ନାଁ ନୁହେଁ, ଏଇଟା ହେଉଛି ଗୋଟେ ଜର୍ମାନ ୱାର୍ଡ଼। ୟାର ମିନିଂ ହେଉଛି କନଷ୍ଟ୍ରକ୍ସନ୍। ସରି, ଏଇଟା ଗୋଟେ ଜର୍ମାନ ୱାର୍ଡ଼, ଏହାର ମିନିଂ ହେଉଛି କନଷ୍ଟ୍ରକ୍ସନ୍। ତାହେଲେ ଅଫବାଉ ପ୍ରିନ୍ସିପଲ୍କୁ ଆଉ କ'ଣ କୁହାଯାଏ ନା N plus L rule, N plus L rule ମଧ୍ୟ କୁହାଯାଏ। ଅଫବାଉ ପ୍ରିନ୍ସିପଲ୍ କ'ଣ କହୁଛି ନା ଅଫବାଉ ପ୍ରିନ୍ସିପଲ୍ ଆମକୁ କୁହେ କି ଆମେ ଯେଉଁ ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବା, ଇଲେକ୍ଟ୍ରନ୍ ଆମେ ଯେଉଁ କନଫିଗୁରେସନ୍ ପୂର୍ବରୁ କହିଥିଲେ ଆଟମିକ୍ ଷ୍ଟ୍ରକ୍ଚରରେ ଥରେ, ଆମେ ଯେଉଁ ଇଲେକ୍ଟ୍ରନ୍ ଫିଲ୍ଅପ୍ କରିବା, ଇଲେକ୍ଟ୍ରନ୍ କେଉଁ ସବସେଲ୍କୁ ଯିବ, କେଉଁ ସବସେଲ୍ରେ ପ୍ରଥମେ ଫିଲ୍ଅପ୍ କରିବ, କେଉଁ ଜାଗାରେ ପ୍ରଥମେ ଫିଲ୍ଅପ୍ କରିବ, ଫାଷ୍ଟ କେଉଁଠି ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବ, ଏଇସବୁ କଥା କିଏ କହେ ନା ଅଫବାଉ ପ୍ରିନ୍ସିପଲ୍ କୁହେ। ଅଫବାଉ ପ୍ରିନ୍ସିପଲ୍ କ'ଣ କହୁଛି ନା ତୁମେ କାହାକୁ ନେଇକି କରିବ ନା energy of orbitals or subshell, energy of orbitals or subshell କେମିତି ଫିଲ୍ଅପ୍ ହେବ ନା electron first occupy lower energy orbital. Electron ପ୍ରଥମେ କେଉଁଠିକି ଯିବ ନା ଯାହାର ଏନର୍ଜି ଲୋୟର ଥିବ, ଯେଉଁ ଅର୍ବିଟାଲର ଏନର୍ଜି ଲୋୟର ଥିବ ସେଇ ଅର୍ବିଟାଲକୁ ପ୍ରଥମେ କ'ଣ ହେବ, ସେଇଠି ଆଗ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବ, ଦେନ୍ ହାୟର ଅର୍ବିଟାଲ। ତାହେଲେ ଇଲେକ୍ଟ୍ରନ୍ କେମିତି ଫିଲ୍ଅପ୍ ହେବ ନା ଇଲେକ୍ଟ୍ରନ୍ ଯେଉଁ ଫିଲିଂ ହେବ, ତାହେଲେ ଯାହାର ଲୋୟର ଏନର୍ଜି ଥିବ ତାପରେ ଯାଇକି ହାୟର ଏନର୍ଜି, ତାହେଲେ increasing of energy of orbitals ବା ସବସେଲ୍। ଆମର ଏସ୍ରେ କେତେଟା ଅର୍ବିଟାଲ ଥାଏ ନା ଗୋଟେ, ପିରେ ତିନିଟା ସବସେଲ୍ ବା ତିନିଟା ଅର୍ବିଟାଲ, ଡିରେ ପାଞ୍ଚଟା, ସେମିତି। ପାଞ୍ଚଟା ଥାଏ। ତାହେଲେ ସେ କହୁଛି ଇଲେକ୍ଟ୍ରନ୍ କେଉଁଠିକି ଯିବ ନା ଏନର୍ଜି, ସେ କହୁଛି ଏନର୍ଜିଟା, ଏନର୍ଜି କହୁଛି କ'ଣ ନା directly proportional to N plus L. N ଏଇଠି ଏଇଥିପାଇଁ ଏନ୍ ପ୍ଲସ୍ ଏଲ୍ ରୁଲ୍ ହେଲା। ତାହେଲେ ଏଇଠି ଏନ୍ଟା କ'ଣ ନା ଏନ୍ଟା ହେଲା, ମୁଁ ତୁମକୁ କ୍ୱାଣ୍ଟମ୍ ନମ୍ବର କହିନି, ପରେ କେତେବେଳେ ଗୋଟେ କ୍ଲାସ୍ କରିବି କ୍ୱାଣ୍ଟମ୍ ନମ୍ବରର। ଏନ୍ଟା ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ମୁଁ ତୁମକୁ ଏବେ ଜଷ୍ଟ ଏକ୍ଜାମ୍ପଲ୍ରେ କହିଦେଉଛି। ଧର ଗୋଟେ ଲେଖା ହେଇଛି 2s, ଗୋଟେ ଲେଖା ହେଇଛି 3p। ତାହେଲେ ଏହାର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କେଉଁଟା ନା ଏଇଟା ହେଉଛି ଏନ୍ ଭ୍ୟାଲ୍ୟୁ। ୟାର ଏନ୍ ଭ୍ୟାଲ୍ୟୁ କେତେ ନା 2, ୟାର ଏନ୍ ଭ୍ୟାଲ୍ୟୁ କେତେ ନା 3। ଏଇଟା ହେଉଛି ତାର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ଆଉ ଗୋଟେ ହେଲା ଏଲ୍, ଏଲ୍ଟା ହେଉଛି ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଏଲ୍ଟା ହେଉଛି କ'ଣରେ ନା ଏଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ଏଲ୍ର ଭ୍ୟାଲ୍ୟୁ କେମିତି ଡିଟରମିନ୍ କରିବ ନା ଏଲ୍ ଇକ୍ୱାଲ୍ ଟୁ ଧର, ସରି, ତମେ ଧର ଲେଖ ଏସ୍ ପି ଡି ଏଫ୍ ଏଗୁଡ଼ା ଅଛି। ତାହେଲେ ୟାର ଏଲ୍ ଭ୍ୟାଲ୍ୟୁ ଏସ୍ ପାଇଁ 0, ପି ପାଇଁ 1, ଡି ପାଇଁ 2, ଏଫ୍ ପାଇଁ 3। ବୁଝିହେଲା? ତାହେଲେ ଏନର୍ଜି କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଏନ୍ ପ୍ଲସ୍ ଏଲ୍। ତାହେଲେ ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ ଯାହାର ଅଧିକ ହେବ ତାର ଏନର୍ଜି ବି ଅଧିକ ହେବ, ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ ଯାହାର କମ୍ ହେବ ତାର ଏନର୍ଜି କମ୍ ହେବ। ତାହେଲେ ସେ କ'ଣ କହିଲା ପ୍ରଥମେ ନା ଇଲେକ୍ଟ୍ରନ୍ କାହାର କ'ଣ କହିଲେ ନା ଇଲେକ୍ଟ୍ରନ୍ ଫାଷ୍ଟ କେଉଁଠି ଅକୁପାଏ କରିବ ନା ଲୋୟର ଏନର୍ଜି ଯେଉଁ ଅର୍ବିଟାଲ ଥିବ। ତାହେଲେ ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ ଯାହାର କମ୍ ଥିବ ସେଇଠିକି ଇଲେକ୍ଟ୍ରନ୍ ଆଗ ଯିବ, ତାପରେ ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ ଯାହାର ଅଧିକ ଥିବ ସେଇଠିକି ଇଲେକ୍ଟ୍ରନ୍ ଯିବ। ତାହେଲେ ଗୋଟେ ଇନକ୍ରିଜିଂ ଅର୍ଡ଼ରରେ କ'ଣ କରିବ ରେ, ଇନକ୍ରିଜିଂ ଅର୍ଡ଼ରରେ ଇଲେକ୍ଟ୍ରନ୍ ସଜେଇକି ଯିବ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଇ କହୁଛି। ଧର ତମେ ଲେଖିଲ 1s, 2s, 2p, 3s, 3p, 3d, 4s, 4p, 4d, ଆଉ ଗୋଟେ ଧର ଲେଖିଲ 5s। ତାର ୟାର n plus L value calculation କର। ୟାର ଏନ୍ ଭ୍ୟାଲ୍ୟୁ କେତେ ନା 1। ୟାର ଏସ୍ ଭ୍ୟାଲ୍ୟୁ କେତେ? ୟାର ସରି, ୟାର ଏଲ୍ ଭ୍ୟାଲ୍ୟୁ କେତେ ନା ଏସ୍ ପାଇଁ 0। ତାହେଲେ ଏଇଟା କେତେ ହେଲା? 1। ୟାର କେତେ ଏନ୍ ଭ୍ୟାଲ୍ୟୁ? 2। ୟାର ଏସ୍ ଭ୍ୟାଲ୍ୟୁ 0, 2। ୟାର ହେଲା ଏନ୍ ଭ୍ୟାଲ୍ୟୁ 2, ଏଲ୍ ଭ୍ୟାଲ୍ୟୁ କେତେ? ପି ପାଇଁ 1, ଏଇଟା ହେଲା 3। 3 ଏସ୍ର ଏନ୍ ଭ୍ୟାଲ୍ୟୁ କେତେ? 3। ଏସ୍ ଭ୍ୟାଲ୍ୟୁ କେତେ? 0, 3, 3। ୟାର 3 ପ୍ଲସ୍ ପି ପାଇଁ 1, 4। ୟାର ହେଲା N value 3, L value D ପାଇଁ 2, ହେଲା 5। ୟାର ହେଲା ଏନ୍ ଭ୍ୟାଲ୍ୟୁ 4, ଏସ୍ ପାଇଁ ଏଲ୍ ଭ୍ୟାଲ୍ୟୁ 0, ହେଲା 4। ତାହେଲେ ୟାର ହେଲା ଏନ୍ ଭ୍ୟାଲ୍ୟୁ 4, ପି ପାଇଁ ଏଲ୍ ଭ୍ୟାଲ୍ୟୁ 1, ୟାର ହେଲା 5। ୟାର ହେଲା 4 ଏନ୍ ଭ୍ୟାଲ୍ୟୁ, ଡି ପାଇଁ ହେଲା 2, ହେଲା 6। ଇଏ ହେଲା 5, ଏସ୍ ପାଇଁ 0, ଏ ହେଲା 5। ତାହେଲେ ଏବେ ଇନକ୍ରିଜିଂ ଅର୍ଡ଼ରରେ ସଜାଅ, କାହିଁକିନା ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ କମ୍, ସିଏ ଆଗ ରହିବ, ସେ ଫାଷ୍ଟ ଫିଲ୍ଅପ୍ ହେବ। ତାହେଲେ ଫାଷ୍ଟ ଫିଲ୍ଅପ୍ କାହାର ହେବ? ତାହେଲେ ଫାଷ୍ଟ ଫିଲ୍ଅପ୍ କାହାର ହେବ ନା 1 ଏସ୍ର। ତାପରେ କାହାର ହେବ ନା 2 ଏସ୍ର, ତାଠୁ ଟିକେ ଅଧିକ ଏନର୍ଜି। ତାପରେ କ'ଣ ଦେଖିବ ନା ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ କାହାର ନା ଏଠି ଦେଖ, ତିନି ବାଲା ଦୁଇଟା ଅଛି, ଗୋଟେ ଅଛି 2p ଅଛି, ଗୋଟେ 3s ଅଛି। ତାହେଲେ କେଉଁଟା ଆଗ ଫିଲ୍ଅପ୍ ହେବ ନା ଯେତେବେଳେ n plus L value same ଥିବ, ସେତେବେଳେ ତୁମେ କାହାକୁ ଦେଖିବ ନା ଯଦି ଏନ୍ ଯାହାର ହାୟର ଥିବ, ସେଇଟା କ'ଣ ହେବ ନା ତାର ଏନର୍ଜି ହାୟର। ଯେତେବେଳେ n plus N value same ଥିବ, ସେତେବେଳେ ଏନ୍ ଯାହାର ଅଧିକ, ତାର ଏନର୍ଜି ଭ୍ୟାଲ୍ୟୁ ଅଧିକ। ତାହେଲେ ୟା ଭିତରୁ ଏନ୍ ଭ୍ୟାଲ୍ୟୁ କାହାର ଅଧିକ? 2pର ଏନ୍ ଭ୍ୟାଲ୍ୟୁ 2, 3 ଏସ୍ର 3। ତାହେଲେ ଏନ୍ ଭ୍ୟାଲ୍ୟୁ ୟାର 3। ତାହେଲେ କମ୍ ଏନର୍ଜି, ୟାର ଏନର୍ଜି ଅଧିକ, ୟାର ଏନର୍ଜି କମ୍। ତାହେଲେ ଆଗ କେଉଁଟା ଫିଲ୍ଅପ୍ ହେବ? ଯାହାର କମ୍ ଏନର୍ଜି, 2p। ତାପରେ ହେବ ଯାଇକି 3s। ତାପରେ କ'ଣ ରହିଲା? ଫୋର୍ ଦୁଇଟା ଅଛି, ଗୋଟେ 3p ଅଛି, ଗୋଟେ 4s ଅଛି। ତାହେଲେ ଆଗ କେଉଁଟା ଫିଲ୍ଅପ୍ ହେବ? 3p, ଯାହାର ଲେସ୍ ଏନର୍ଜି। ତାପରେ ଯାଇକି 4s ହେବ। ତାପରେ ଫାଇଭ୍ ବାଲା ତିନିଟା ଅଛି, ଗୋଟେ 3d, ଗୋଟେ 4p, ଗୋଟେ 5s। ତାହେଲେ ସବୁଠୁ ଏନ୍ ଭ୍ୟାଲ୍ୟୁ କାହାର କମ୍? କମ୍ 3Dର। ତାହେଲେ ଆଗ 3d ହେବ, ତାପରେ ଯାଇକି 4p ହେବ, ତାପରେ ଯାଇକି କ'ଣ ହେବ? 5s ହେବ। ସବା ଲାଷ୍ଟରେ ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ କାହାର? 4Dର। ଏଠି 4d ହେବ। ଆହୁରି ଆଗକୁ ଅଛି, ମୁଁ ଏପର୍ଯ୍ୟନ୍ତ ତୁମକୁ ଖାଲି କହୁଛି ଏକ୍ଜାମ୍ପଲ୍ରେ। ତାହେଲେ ଏନର୍ଜି ଏଇ ଅର୍ଡ଼ରରେ କ'ଣ ହେବ ରେ? ଫିଲ୍ଅପ୍ ହେଇ ଚାଲିବ। ପ୍ରଥମେ 1s, ତାପରେ 2sକୁ ଯିବ। 1s fill up ହେଇସାରିଲା ପରେ ଗୋଟେ, ତାପରେ ଏଠି ଗୋଟେ, ଏଇଟା ପୁଣି ତିନିଟା ଫିଲ୍ଅପ୍ ହେବ, ପୁଣି ଏଠି ଗୋଟେ, ଏମିତି ହେଇ କ'ଣ ହେଇଯିବ ନା ଫିଲ୍ଅପ୍ ହେଇ ଇଲେକ୍ଟ୍ରନ୍ ଯେତିକିଟା ଇଲେକ୍ଟ୍ରନ୍ ଥିବ, ଏଇ ଅନୁସାରେ କ'ଣ ହେବ ନା ସଜେଇ ହେଇକି ଯିବ। ମୁଁ ଟୋଟାଲି ତୁମକୁ ଅର୍ଡ଼ରଟା କହିଦେଉଛି: 1s, 2s, 2p, 3s, 3p, 4s, 3d, 4p, 5s, 4d, 5p, 6s, 4f, 5d, ତାପରେ 6p, ତାପରେ 7f, 5f, 6d, 7p, 8s and so on. ଏଭଳିଆ ଇଲେକ୍ଟ୍ରନ୍ କ'ଣ ହେଇଯିବ ନା ଫିଲ୍ଅପ୍ ହେଇଯିବ। ଇଲେକ୍ଟ୍ରନ୍ ଏଇଭଳିଆ କ'ଣ ହେଇଯିବ ନା ଫିଲ୍ଅପ୍ ହେଇଯିବ। ଆକୁ ତମେ ଇଜିଲି କେମିତି ମନେ ରଖିବ? ଆକୁ ତମେ ଇଜିଲି କେମିତି ମନେ ରଖିବ ନା ଦେଖ, ତମେ ଆଗ ଲେଖିଦେବ। ଲେଖିଲ 1s, ତାପରେ 2s, 2p, ତାପରେ ଲେଖିବ 3s, 3p, 3d, ତିନିଟା ଅଛି। ଏଠି ହେଲା 4s, 4p, 4d, 4f। ଏଇଟା 5s, 5p ଏପର୍ଯ୍ୟନ୍ତ ଲେଖିଥ, ଏଇଟା ଆମର ଦରକାର ନାହିଁ। ଏଠି ଲେଖ 6s। ତାହେଲେ ପ୍ରଥମେ କ'ଣ ହେବ ନା 1s fill up ହେବ। ତାପରେ କ'ଣ ଫିଲ୍ଅପ୍ ହେବ ନା 2s fill up ହେବ। ତାପରେ 2s ପରେ 2p, 3s, ପୁଣି ଏ ମୁଣ୍ଡକୁ ପଳେଇ ଆସିବ 3p, 4s, ତାପରେ 3d, 4p, 5s, 4d, 5p, 6s, ତାପରେ 4f। ମନେ ରଖିବାକୁ ସୁବିଧା ହେବ। 1s, ତାପରେ ହେଲା 2s, ପୁଣି ଆରର ଇଏକୁ ପଳେଇବ, ତାପରେ 2p, 3s, ତାପରେ 3p ହେବ, ତାପରେ 4s, ତାପରେ ପୁଣି 3d, ତାପରେ 4p, ତାପରେ 5s, ତାପରେ 4d, 5p, 6s, ତାପରେ 4f। ଏଇଟା ମନେ ରଖିବା ସୁବିଧା ହେବ। ହେଲା? ତାହେଲେ ଇଲେକ୍ଟ୍ରନ୍ ଏଇ ଆକାରରେ ଅଫବାଉ ପ୍ରିନ୍ସିପଲ୍ ଅନୁସାରେ ଇଲେକ୍ଟ୍ରନ୍ ଫିଲିଂ ହେବ। ଯାହାର ଏନର୍ଜି କ'ଣ, ଯାହାର ଏନର୍ଜି ବା ଏନ୍ ପ୍ଲସ୍ ଏଲ୍ ଭ୍ୟାଲ୍ୟୁ କମ୍, ତାର ଏନର୍ଜି ତାର ସିଏ ଆଗ ଫିଲ୍ଅପ୍ ହେବ ସେଇ ସବସେଲ୍ ବା ଅର୍ବିଟାଲ। ହେଲା? ୟାର ଏକ୍ସେପସନ୍ କ'ଣ ରହୁଛି ନା ଅଫବାଉ ପ୍ରିନ୍ସିପଲ୍ର ଏକ୍ସେପସନ୍ କେଉଁଠି ହେବ ନା ଯେତେବେଳେ ସିଙ୍ଗଲ ଇଲେକ୍ଟ୍ରନ୍ ସିଷ୍ଟମ୍ ଥିବ। ସିଙ୍ଗଲ ଇଲେକ୍ଟ୍ରନ୍ ସିଷ୍ଟମ୍ କେଉଁ ଗୁଡ଼ାକ? ସିଙ୍ଗଲ ଇଲେକ୍ଟ୍ରନ୍ ସିଷ୍ଟମ୍ କେଉଁ ଗୁଡ଼ାକ ନା ହାଇଡ୍ରୋଜେନ୍ ଆଟମ୍ ହେଲା କିମ୍ବା He+ ହେଲା କି ଲିଥିୟମ୍ ପ୍ଲସ୍ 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 ହେଲା। ଏଇ ଜାଗାରେ କ'ଣ ହେବ? You can not apply Aufbau principle. ତୁମେ ଅଫବାଉ ପ୍ରିନ୍ସିପଲ୍ ଆପ୍ଲାଏ କରିପାରିବ ନାହିଁ। ଏଠି ଏନର୍ଜି କାହା ଉପରେ ଡିପେଣ୍ଡ କରୁଛି? ଡାଇରେକ୍ଟ ଏନ୍ ଭ୍ୟାଲ୍ୟୁ ଉପରେ। ଏଠି ଏନ୍ ପ୍ଲସ୍ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରୁଛି ନାହିଁ। କେବଳ energy directly proportional to n value. ତ ଏଇ ଜାଗାରେ ଏଇଟା ଏକ୍ସେପସନ୍ ରହିଲା ଯେ ଯେଉଁଠି ସିଙ୍ଗଲ ଇଲେକ୍ଟ୍ରନ୍ ସିଷ୍ଟମ୍ ଥିବ, ସେଇଠି ଅଫବାଉ ପ୍ରିନ୍ସିପଲ୍ ଆପ୍ଲାଏ ହେବ ନାହିଁ। ଅଫବାଉ ପ୍ରିନ୍ସିପଲ୍ ଏତିକିରେ ସରିଲା। ଏଇଟା ଗୋଟେ ପାର୍ଟ ଆଟମିକ୍ ଷ୍ଟ୍ରକ୍ଚର। ଆଜି ପାଇଁ ଏତିକି ଥାଉ। ନେକ୍ସଟ ପୁଣି ନେଇକି ଆସିବି ଏଥର। Thank you, have a good day.